ଆମର ଏମ୍ପି ସିଟ୍ ଉପରେ ଆମେ ଫୋକସ୍ କରୁଛୁ, ଆମର ଏମ୍ଏଲ୍ଏ ସିଟ୍ ଉପରେ ବି ଫୋକସ୍ କରୁଛୁ। ଆମର ବି ଫୋକସ୍ ଚାଲିଛି, ଆମ ଆଲୋଚନା ଚାଲିଛି ବିଭିନ୍ନ ସମୟରେ। ଆମର ଏବେ ବାହାରିବ, ଆମର ରଥ ବାହାରିବ, ରଥ ବାହାରିବ। ଆମେ 9ରୁ 90 କେମିତି ଆଣିବୁ, ଆମେ ରାତି ଦିନ ଶୋଉନୁ। ନାଇଁ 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 ନାଇଁ, ଆମେ ଗ୍ରାଉଣ୍ଡରେ ଶୋଉନୁ, ଘରେ ଶୋଉଛୁ, କିନ୍ତୁ ଆଖିକି ନିଦ ନଥାଉଛି। ରାହୁଲ ଗାନ୍ଧୀକି ଆଣିବୁ, କୋରାପୁଟ ଯିବେ ରାହୁଲ ଗାନ୍ଧୀ, ତାପରେ ଭୁବନେଶ୍ୱର ଆସିବ, ଭୁବନେଶ୍ୱର ପରେ କୋରାପୁଟ ପ୍ରୋଗ୍ରାମ କରିଛୁ।
କେବେ ସେଇଟା ଟେଣ୍ଟେଟିଭଲି?
ଟେଣ୍ଟେଟିଭଲି ଆମେ ଦଶହରା ପରେ ପରେ କରିବୁ।
ଏଇଟା ଏଥର ପ୍ଲସ୍ ହେବ ନା ଆପଣଙ୍କ ଲୋକସଭା ଆସନଟା ମାଇନସ୍ ହେଇଯିବ ପୁଣି?
ଆମର କୋଉଟା? କୋରାପୁଟଟା? କୋରାପୁଟଟା ତ ପ୍ଲସ୍ରେ ଅଛି, 1.5 ଲକ୍ଷ ପ୍ଲସ୍ରେ ଅଛି।
ଆପଣ ସାଥ ଦେବେ ତ?
ହଁ, ମୁଁ ସାଥ ନଦେଲେ ଜିତିଲେ କେମିତି? ଗଲାଥର ବି ସାଥ ଦେଇଥିଲୁ। ରାୟଗଡ଼ା ତାଙ୍କର ମାଇନସ୍ ଥିଲା, କୋରାପୁଟ ଜିଲ୍ଲା ପ୍ଲସ୍ ଭୋଟ ସେ ଜିତିଛନ୍ତି। ଏବେ ବି ସାଥ ଦେବୁ।
ଯେ କ'ଣ କାଲି କୋରାପୁଟ, ରାୟଗଡ଼ା ନା ଆଉ କିଛି ଏମ୍ପି ସିଟ୍ ଆଣିବ କଂଗ୍ରେସ?
କଂଗ୍ରେସ ଏଥର ଆମର ପାଖାପାଖି 12ଟା ଖଣ୍ଡେ ଆସୁଛି।
MP seat?
MP seat.
ନା ନା, ଏଇଟା କେମିତି ହବ? ଆପଣ ତ ଗ୍ରାଉଣ୍ଡରେ ନାହାନ୍ତି, ଏଠି ଖାଲି
ଏମଏଲଏ?
ଏମଏଲଏ କେତେ ଆସିବ?
ଆମେ 9ରୁ 90, 90 ଆଣିବୁ, 90। ମୁଁ ତ ଭାବୁଛି 99 ଆସିଲା ବେଳେ ଦିଶୁଛି ମୋତେ।
କେମିତି କ'ଣ ଆଧାର କ'ଣ ଭାଇ?
ଏଁ?
ଆପଣ ହୋମ୍ ମିନିଷ୍ଟର?
ନାଇଁ, ମୁଁ ମନ୍ତ୍ରିମଣ୍ଡଳ ରହିଲା ନାହିଁ।
ଆପଣ ଆଧାର କ'ଣ ଆଧାର କ'ଣ?
ଶୁଣନ୍ତୁ, ଯେଉଁ ହିସାବରେ ସରକାର 50 ଲକ୍ଷ ଟଙ୍କା, ସରକାର କହିଲେ 50 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ଦିଆଯିବ। ଯେଉଁମାନେ ଲୋକ ବିଜୁ ଜନତା ଦଳ ବର୍ତ୍ତମାନ ଗାଁ ଲୋକଙ୍କୁ ଲିଷ୍ଟ ମାଗିଲେଣି, କେଉଁଠି ରାସ୍ତା ହେବ, କେଉଁଠି କ'ଣ ହେବ, ଲିଷ୍ଟ ମାଗିଲେଣି। ସେ ଯାଇକି ସେ ଲିଷ୍ଟ ଆଣିକିରି ପୁଣି ଏଇଠି ଭୁବନେଶ୍ୱରରେ ଦେବେ, ଭୁବନେଶ୍ୱରରୁ ଟଙ୍କା ସାଙ୍କସନ୍ ହେଇକି ଯିବ। ଆହିରେ କେଉଁ ସରକାର କିଏ କରିବ, କ'ଣ ହେବ, କ'ଣ ନାହିଁ, ଏଇଟା ସରକାରଙ୍କୁ ବୁମରାଙ୍ଗ ହେବ ନିଶ୍ଚିତ ଭାବରେ, ନିଶ୍ଚୟ ବୁମରାଙ୍ଗ ହେବ। ସେଥିପାଇଁ ସେ ଆଧାରରେ କହୁଛି, ଯଦି ଫେର 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ତାହେଲେ ସରକାର ପାଇଁ ପ୍ଲସ୍ ପଏଣ୍ଟ ହେଇପାରେ। କିନ୍ତୁ ଏଇଟା ଯେଉଁ ତାଙ୍କର କର୍ମୀମାନେ ଲିଷ୍ଟ ଦେବେ, ସେ କାମ ରହିବ, ତାଙ୍କ କର୍ମୀମାନେ ସେ କାମ କରିବେ, ଏଇଟା ସରକାରଙ୍କୁ କେବେ ହେଲେ ପ୍ଲସ୍ ପଏଣ୍ଟ ହେବନି। ଶୁଣନ୍ତୁ, ପାର୍ଟିକି ଟ୍ୟାକ୍ସ ନାହିଁ, କହିବା ପାଇଁ କାହାକୁ ଟ୍ୟାକ୍ସ ଲାଗୁଛି କି ନା ଲାଗିବା ପାଇଁ କାହାକୁ ଟ୍ୟାକ୍ସ ଲାଗୁଛି? କାହିଁ ତ ଜିଏସ୍ଟି ଲାଗିନି, କହିବା ପାଇଁ ଜିଏସ୍ଟି ଲାଗିଛି କି? ଜିଏସ୍ଟି ଲାଗିନି। ସେଥିପାଇଁ ବିଜୁ ଜନତା ଦଳ କହିବା ପାଇଁ ଜିଏସ୍ଟି ନାହିଁ କି ବିଜେପି କହିବା ପାଇଁ ଜିଏସ୍ଟି ନାହିଁ। ଆମେ ଆମର କଂଗ୍ରେସ ଦଳ, ଆମେ ଆମର କର୍ମ କରିକି ଯାଉଛୁ। ଲୋକଙ୍କର ବିଶ୍ୱାସ, ଆଶା, ବିଶ୍ୱାସ ଆମ ଉପରେ ରହିଛି।
ଆଜ୍ଞା, ଗୋଟେ କଥା କହିବା, ଯଦି ଦେଖିବା ଆଗୁଆ ନିର୍ବାଚନ ପ୍ରସ୍ତୁତିରେ ବିଜେପି ତାର କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ବୈଠକ ହେଉଛି, ବିଜେଡ଼ି ତାର କାର୍ଯ୍ୟକାରିଣୀ କରୁଛି, ଯୁବ କଲା, ଛାତ୍ର କଲା, ତାପରେ ଭୁବନେଶ୍ୱର, ଖୋର୍ଦ୍ଧାର ହେଲା ମଧ୍ୟ, ଏବଂ ବିଧାୟକମାନେ ବୈଠକ ବସୁଛି। କିନ୍ତୁ କଂଗ୍ରେସ ପଛରେ ପଡ଼ିଯାଇଛି ପ୍ରସ୍ତୁତିରେ।
ନାଇଁ ନାଇଁ ନାଇଁ, କଂଗ୍ରେସ କେମିତି ବୋଲା? ଏବେ ଆପଣ ଦେଖୁଛୁ, ଆମେ ମୌନ ବ୍ରତ କରିଥିଲୁ। ମୌନ ବ୍ରତ ପରେ ଆମର 22, ଆସନ୍ତା 22 ତାରିଖ କାର୍ଯ୍ୟକାରିଣୀ ମିଟିଂ ଅଛି, କାର୍ଯ୍ୟକାରିଣୀ ମିଟିଂ ଅଛି। ତାପରେ ବିଭିନ୍ନ ସମୟରେ ଆମର ଏବେ ପଦଯାତ୍ରା, ଏବେ ଆମର ରଥଯାତ୍ରା ଆରମ୍ଭ ହେବ, ରଥ ଚାଲି ବୁଲିବ। ଆମର ବିଭିନ୍ନ ସମୟରେ ଆମ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଆମେ ବି ପଛରେ ନୁହଁ। ଆମ ଭିତରେ ଖାଲି ଗୋଟେ ଯୋଗାଯୋଗ, ଗୋଟେ କୋଅର୍ଡ଼ିନେସନ୍ ହେଇଗଲେ ହେଇଗଲା।
ଯେ କିନ୍ତୁ ପ୍ରକୃତରେ କ'ଣ କ୍ରିୟାଶୀଳ ହେଇଯିବ ଏମିତି? ଆପଣ ରଥ ବୁଲେଇବେ, ମୌନ ବ୍ରତ କରିବେ ରାହୁଲ ଗାନ୍ଧୀଙ୍କ ପାଇଁ, କର୍ମୀମାନେ କ୍ରିୟାଶୀଳ ହେଇଯିବେ?
ହଁ, ବର୍ତ୍ତମାନ କର୍ମୀମାନଙ୍କର ଧାଇଁ ଧାଇଁ ହେଲେଣି, କର୍ମୀମାନେ ବର୍ତ୍ତମାନ ବହୁତ ଜୋର ଉଠିଲେଣି।